ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ମୁଁ ଆସିକି ଜୟଦେବ ବାଟିକାରେ ଅଛି ଆଉ ମୁଁ ଆପଣଙ୍କୁ ଇଭିନିଂର ଭ୍ୟୁଟା ଦେଖାଉଛି ଜୟଦେବ ବାଟିକାର। ବର୍ତ୍ତମାନ ଆମେ ଦେଖୁଛୁ, ଦେଖନ୍ତୁ କେତେ ସୁନ୍ଦର ଛୋଟ ଝରଣାଟେ। ଆଉ ବର୍ତ୍ତମାନ ଲାଇଟିଂ ବି ହେଇଯାଇଛି। କଣ ଯାଉଛ କୁଆଡ଼େ? ସେ କେତେ ସୁନ୍ଦର ଭାବରେ ସେ ପାଣି ଯାଉଛି, ମସ୍ତ ଲାଗୁଛି। ପଡ଼ିଥାନ୍ତି ଖାଲି ପାଦରେ। ଚାଲ, ପୁରା ବୁଲିକି ଦେଖିବା କୋଉଠି କୋଉ ଲାଇଟିଂ କେମିତି ଅଛି, ହେଲା? ଦେଖିକି ଦେଖିକି। ଜୟଦେବ ବାଟିକାରେ ବହୁତ ଭଲ ଭଲ ପ୍ଲେସ୍ ଅଛି ଫଟୋ ଉଠେଇବା ପାଇଁ। ଆଉ ଖାସ କରି ଫ୍ରେଣ୍ଡ ମାନେ ଆସିଲେ ବହୁତ ମଜାମସ୍ତି ହେବ। କପୁଲଙ୍କ ପାଇଁ ତ ସବୁଠୁ ବେଷ୍ଟ ଜାଗା। ଆଉ ଦେଖନ୍ତୁ, ସେଇଠି ଦେଖା ହିଁ ଯାଉନି ଭାଇ। ସେଇଠି ଦେଖ ବସିଛନ୍ତି, ଦେଖିଲେ? କପୁଲଙ୍କ ପାଇଁ କେତେ ବେଷ୍ଟ ଜାଗା। ୱାଓ, ଯୁଆଡ଼େ ବି ଦେଖିବ ଟିଙ୍ଗ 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 ଟିଙ୍ଗ। ଆଉ ସେଇ ତଳେ ପାଣି ଶୋଟା ଯେ ଜଣା ହିଁ ପଡ଼ୁନି। ଚାଲନ୍ତୁ, ଆମେ ଯିବା ହେରି। ସେମାନେ ସେଇଠି ବସୁଛନ୍ତି, ଆମେ ଯିବା ହେରି। ଲାଇଟିଂ ଶୋ ଟିକେ ଦେଖିବା, କୁଆଡ଼େ କୁଆଡ଼େ କେମିତି ଲାଇଟିଂ ହେଇଛି। ଲାଇଟ୍ ତ ସବୁ ଅନ୍ ହେଇଯାଇଛି, ଦେଖିବା, ଚାଲ ଯିବା। ଭ୍ୟୁ ତ ମସ୍ତ ଆସେ। ଗୋଟେ ଥର ତ ଭୁବନେଶ୍ୱରର ଜୟଦେବ ବାଟିକା ନିହାତି ଆସିବା ଦରକାର।
ଆମେ ଜୟଦେବ ବାଟିକା ବୁଲିବାକୁ ଆସିଛୁ।
ଲାଇଟିଂ
ବଢ଼ିଆ ସୁନ୍ଦର ଦେଖାଯାଉଛି।
ଲାଇଟ୍ ବି ଅନ୍ ହେଇଯାଇଛି। ଆସ ମୁନୁ, ଆଜି ଦେଖିବା ପୁରା ଟୋଟାଲଟା କେମିତିକା ହେଉଛି। ଆକ୍ଚୁଆଲି ଏ ଜାଗାଟା କ'ଣ ପାଇଁ ବହୁତ ଫେମସ୍?
ଲଭର୍ସ ପଏଣ୍ଟ।
ହଁ ନା, ସେଇଠି ଦେଖ, ଏଇଟା ଯେମିତି ହେଲେ ସେଇଠି କୋଉଠି
ଏଇଟା ଗୋଟେ ହିଷ୍ଟୋରିକାଲ ପ୍ଲେସ୍।
ନାଇଁ, ହେଲେ ବି ନାଇଁ।
ଶ୍ରୀ ଜୟଦେବ ଏଠି ଗୀତା ଗୋବିନ୍ଦ ଲେଖିଥିଲେ, ଯୋଉଟାରେ କି ଦିଟା ପାରା ସ୍ୱୟଂ ନାରାୟଣ ଭଗବାନ ଆସି ତାଙ୍କ ପାଇଁ ଲେଖିଦେଇଥିଲେ। ଯେତେବେଳେ ସେ ଗୀତା ଗୋବିନ୍ଦ ରଚନା କରୁଥିଲେ, ଲେଖୁଥିଲେ, ଗାଧେଇବାକୁ ଯାଇଥିଲେ।
ହଉ, ଟିକେ stop। ହଁ, ତାପରେ?
ତାପରେ ସେ ଦିଟା ପଦ ସେ ଲେଖି ପାରୁନଥିଲେ।
ଆଉ ଯଦି ବି ସେମିତି, ତେବେ ଏଠି
ପୁରା ଗୀତା ଗୋବିନ୍ଦ କମ୍ପ୍ଲିଟ ହେଇଥିଲା, କିନ୍ତୁ ସେ ଦିଟା ପାରା ସେ ଲେଖି ପାରୁନଥିଲେ। ସେଥିପାଇଁ ବହୁତ ଟେନସନରେ ତାଙ୍କର ସ୍ତ୍ରୀଙ୍କୁ କହିଥିଲେ ଯେ ଯୋଉ ଗୀତା ଗୋବିନ୍ଦ ଲେଖିଛନ୍ତି ତାକୁ ଛାଡ଼ି ଯାଉଛନ୍ତି, ସେ ଗାଧେଇକି ଆସିବେ। କିନ୍ତୁ ସେ ଗାଧେଇକି ଯିବା ଆସିବା ସମୟରେ ଭଗବାନ ନିଜେ ତାଙ୍କ ରୂପ ଧରିକି ଆସିକି ସେ ଦିଟା ପଦ ଲେଖି ଦେଇଥିଲେ। ସେଥିପାଇଁ ଜାଗାଟା ବହୁତ ଫେମସ୍ ତାଙ୍କର।
ସେ ଦିଟା ପଦ କ'ଣ ଥିଲା?
ମ୍ୟୁଜିୟମ ପଦ କ'ଣ ଥିଲା ସେଇଟା ମୋର ମନେ ନାହିଁ, କିନ୍ତୁ ଗୀତା ଗୋବିନ୍ଦ କମ୍ପ୍ଲିଟ ତାପରେ ହେଇପାରିଥିଲା ଭଗବାନ।
ସେଥିପାଇଁ ଜୟଦେବ ବାଟିକା।
ପୁରା ଗୀତା ଗୋବିନ୍ଦ ଲେଖା ହେଇଥିଲା।
କିଛି ଲୋକ ମିଶି ତାକୁ ଲଭର୍ସ ପଏଣ୍ଟ ବନେଇଦେଲେ।
ଆରେ, ଏତେ ବଡ଼ ଘଟଣାଟା କିନ୍ତୁ ମୁଁ ଜାଣିନଥିଲି। ଏବେ ସତରେ ମୁଁ ଜାଣିନଥିଲି, ହିଷ୍ଟ୍ରିଟା ମୁଁ ଜାଣିନଥିଲି। ହଉ ଚାଲ, ମସ୍ତ ଜାଗା ଦେଖରେ। ତମେ ଦି ଜଣ ତ କପୁଲ ଭଳିଆ ଲାଗୁଛ।
ଏଇପଟେ, ଏଇ ଟିକେ ଏଇଠିକି ଆସୁନ।
ମାନେ ମୁଁ ଫଟୋ ଉଠଉନି, ମୁଁ ଭିଡ଼ିଓ କରୁଛି, ଭିଡ଼ିଓ। ଆବେ, ଇଏ ଫୁଲ, ଏ ଗଛ ନା କ'ଣ କହିଲୁ ମନୁ? ଏ ଗଛଟା ନା ଯିଏ କହିଦ, ମୁଁ ଏଇନା ତାଙ୍କର ଗୋଟେ ବଢିଆ ସର୍ଟ ଭିଡ଼ିଓ କରିବି। ଇଏ ଏଇଟା କ'ଣ? ଇଏ କଣ୍ଟା ଗଛ ୟା ନା କଣ୍ଟା ଗଛ?
ଏଇଟା କଣ୍ଟା ଗଛ।
କଣ୍ଟାର ଫୁଲ ଗଛ।
କଣ୍ଟାର ଫୁଲ ଗଛ। ଏଇ
କଣ୍ଟେଇ ଫୁଲ।
ଗୋଲାପୀ କଲର କଣ୍ଟା।
ମାନେ କଣ୍ଟା ଏତେ ବୋଲୁ।
ଦେଖ ଦେଖ।
Artificial fountain.
ସବୁ ଏଠି ଆର୍ଟିଫିସିଆଲ, କିଛି ରିଅଲ।
ବହୁତ ସୁନ୍ଦର।
ଭାଇ, ଏତେ କଣ୍ଟା, କିନ୍ତୁ ଫୁଲଟା ବହୁତ ସୁନ୍ଦର। ଚାଲ।
ସେଇଟା ଗୋଟେ କୁମ୍ଭୀର ମରିକି ଶୋଇଛି। ଏମାନେ ଦି ଜଣ ମତେ କହିଲେ।
ଆରେ ନାଇଁ, ଦେଖିଲା ସେଟା ପ୍ଲାଷ୍ଟିକ କୁମ୍ଭୀରଟା ସେଠି ପଡିଛି। ତମ ପାଦରେ ପାଦ ମିଶେ। ମୁଁ ଫଟୋଗ୍ରାଫର ହେଇଯାଇଛି ମତେ ଲାଗୁଛି। ୱାଓ, ଦେଖ କେତେ ସୁନ୍ଦର ଲାଗୁଛି। ଆଉ ଇଭିନିଂ ଟାଇମରେ ଚାଲି ରେ ତୋର ପଦ୍ମ ଫୁଟେ। ୱାଓ, ମସ୍ତ ଜାଗା କିନ୍ତୁ।
ଏଇଠି
ଉଠେଇବ, ହଠାତ୍ ଉଠେଇବ।
ପ୍ରି ୱେଡିଂଟା କଲେ ବଢିଆ ଲାଗିବ।
ହଁ, ଆସିକି ତୁ କରୁନୁ। ଏତେ ଭଲ ୱିକଟା ତ ଗଲା ଯେ କିଛି ଗୋଟେ କିଛି ହେଲାନି। ମାନେ କ'ଣ ଆମେ ଭିଡ଼ିଓ କରିବାକୁ ଆସିଛୁ ନା ଏମିତି କ'ଣ କରିବା? ଏ ମାଲୋ, ହେ ଭଗବାନ, ଇଏ କ'ଣ ହେଇଗଲା ଗୋଟେ ଆଜି? ଇଏ କ'ଣ ହେଇଗଲା? କ'ଣ ହେଲା? କ'ଣ ହେଲା? ମୁଁ ଫଟୋ ଉଠଉନି, ମୁଁ ଫଟୋ ଉଠଉନି। ଭିଡ଼ିଓ କରିବା ପାଇଁ କିନ୍ତୁ ଏଇଠି ନା ବସି ପଡ଼ିଲା।
ସବୁଠି ପୋଜ ଦେଇଦେ।
ଧନ୍ୟବାଦ। କାହାକୁ ତୋତେ ଖରାପ ଲାଗିଲା? କାହିଁକି? ଫ୍ରେଣ୍ଡସ୍, ମୁଁ ଆସିଥିଲି ଭିଡ଼ିଓ କରିବା ପାଇଁ ଜୟଦେବ ବାଟିକାରେ, କିନ୍ତୁ ଏଠି ଯୋଗ କଲେ ତ ମୋ ଭିଡ଼ିଓ ଏଇ ଯୋଗରେ ହିଁ ହଜିଯାଇଛି।
ଇଏ ଭିଡ଼ିଓ ଫଟୋ।
ଫଟୋ ମତେ ଲାଗୁଛି ଆଜି ବୋଧେ 100 ଫଟୋ ମୁଁ ଉଠେଇବିଣି ତମମାନଙ୍କର।
କାହାକୁ ଦେବିନି ମୁଁ ଆଜି, କାହାକୁ ବି ଦେବିନି।
ଆଉ କିଛି ମୋର କାମ ନାହିଁ ଆଜି ଆଉ ଲାଗିଲାଣି। ଭ୍ୟୁକୁ ଖାଲି ନା, ଖାଲି ଭ୍ୟୁ ଦେଖିକି ଇଏ କରିବା କଥା, ଏନ୍ଜୟ କରିବା କଥା।
ବ୍ଲଗ୍ କରିବା ନା?
ତ ଫ୍ରେଣ୍ଡସ୍, ଭାବିଥିଲୁ ପୁରା ଇଭିନିଂର ସବୁ ଯାକ ଭ୍ୟୁ ଦେଖେଇବା ପାଇଁ, କିନ୍ତୁ ରାତି ହେଇଗଲା, ଟାଇମ୍ ହେଇଗଲା 6ଟା 23। ଆଉ ଇଏ ଦେଖନ୍ତୁ ଏଇଠି ନା, ଇଏ ଏଇଠୁ ଉଠିକି ହିଁ ଯାଉନାହାନ୍ତି। ଆଉ ଭିଡ଼ିଓ କ'ଣ କରିବା ନା, ସେଇଠି ପୁରା ଝରଣା ବହୁଛି। ଆଉ ଏଇଠି ଏମାନଙ୍କର କେତେ ରିଲାକ୍ସ, ମାନେ ଆଉ କୁଆଡ଼େ ଯିବାକୁ ହିଁ ଇଚ୍ଛା ହଉନି।
ରିଲାକ୍ସ ଲାଗୁଛି।
ସେଥିପାଇଁ ଆଉ କିଛି ଭିଡ଼ିଓ କରାଇନି। ଆମେ ଏଇଠି ବସୁ, ଯାହା ହବ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ବି ଆମେ କିଛି କରିବୁ ତେବେ ଭିଡ଼ିଓ କରାହବ।
ତାପରେ ଆମେ ବୁଲିବା।
ଲାଇଟ୍ ତ ଅନ୍ ହେଇଯାଇଛି, ଲାଇଟ୍ ଏଇଠୁ ତ ଆମେ କୁଆଡ଼େ ଯିବାକୁ ହିଁ ନା, କ'ଣ କରିବା? ଏଇ ଜାଗାଟା ମସ୍ତ ଲାଗୁଛି। ଜହ୍ନ ଏବେ ଦେଖାଯାଉଛି ଜହ୍ନ ସତରେ ଏତେ ଉପରିଆ ବି। ହଁ ରେ ଉନୁ।
ଦେଖାଯାଇନଥାନ୍ତା କଣ ପାଇଁ?
ହଁ।
ଫ୍ଲାସ୍ ଅନ୍ ହେଇଯିବ, ସେଥିପାଇଁ ଦେଖାଯାଉଛି।
ଫ୍ଲାସ୍ ଅନ୍ ହେଇଯିବ। ବଢ଼ିଆ ଲାଗୁଛି କିନ୍ତୁ ଜାଗାଟା ନା?
ଶୋଇଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ହାର୍ଟ ଗୋଟେ ହେଇଛି, ଯେଉଁଟାକି ଫଟୋ ଭିଡ଼ିଓ କରିବା ପାଇଁ। ଆଉ ବହୁତ ଲେଟ୍ ହେଇଥିଲା, ଆମେ କେବଳ ବସିଲୁ। ବସି ବସିକା ବି ବର୍ତ୍ତମାନ ଯାଉଛୁ 7ଟା 17 ହେଇସାରିଲାଣି। ପୁରା ଗୋଟେ ଘଣ୍ଟା ଖାଲି ସେଇଠି ନା ବସି ବସିକା ଟାଇମ୍ ସ୍ପେଣ୍ଡ କଲା। ବହୁତ ବଢ଼ିଆ ଜାଗା, ମାନେ ଇଭିନିଂ ଟାଇମ୍ରେ ଆସିଲେ ତ ବହୁତ ଭଲ। 8:30ରେ ଆସୁଛି। ଆଉ ଭିତରକୁ ଟିକେଟ୍ ବି କରିବାକୁ ପଡ଼ୁଛି, ଗାଡ଼ି ପାଇଁ ବି ଅଲଗା ଟିକେଟ୍ କରିବାକୁ ପଡ଼ୁଛି। ଯେବେ ବି କିନ୍ତୁ ଗୋଟେ ଥର ଆସିବା ଦରକାର ସାଙ୍ଗମାନଙ୍କ ସହିତ, ଯେଉଁମାନଙ୍କ ସହିତ ଯିଏ ବି ଆସିବା ଦରକାର, ଆସିବା କିନ୍ତୁ ଦରକାର। ଚାଲନ୍ତୁ, ଆଉ ତ ଭିତରେ ବୁଲି ହେବନି, ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ ଏବେ ଯିବା, ଯାହା ବି ହବ ଆପଣ। ହଉ ଚାଲ, ଭଲ ଲାଗିଲା ନା?
ବହୁତ ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ, ବଢ଼ିଆ ବଢ଼ିଆ ଫଟୋ ଉଠେଇଲେ, ବହୁତ ବଢ଼ିଆ ହେଇଛି। ଲାଇଟନିଂ ସବୁଆଡ଼େ ହେଇଛି, କଲରଫୁଲ ଲାଇଟନିଂ, ବଢ଼ିଆ ଲାଗୁଛି।
ଆଉ ସେଇ ହାର୍ଟରେ ତମର କିନ୍ତୁ ବଢ଼ିଆ ଫଟୋ ଉଠିଲା ନା? ଚାଲ ଯିବା।
ପ୍ରପୋଜ କରିଦେବେ।
The next morning.
ଆସୁ, କ'ଣ କରୁଛୁ? କଣ?
ଜୋର କହ।
କ'ଣ କହୁଛୁ, କ'ଣ କରୁଛୁ?
ଭୂତ ହେଇଯାଉଛି।
ଭୂତ ହେଇଯାଉଛୁ ମାନେ ଦେଖି ସେ ପାଉଡର କ'ଣ କଲା ଦେଖ।
ଦେଖ କେମିତି ଲାଗୁଛୁ, ଦେଖ କେମିତି ଲାଗୁଛୁ। ଅନେଇଲୁ ମୁହଁକୁ।
ଆରେ ଭୂତ, ମୁନୁ ଉଠିଯା, ଭୂତ ଆସିବ।
ଭୂତ ହେଲା।
ମାମାକୁ ଡରା, ଏ ମାମାକୁ ଡରା। ଭୂତ ଶିଖେଇଛି। ଆଇଲା ଆଇଲା ଆଇଲା, ଯାଉନୁ ଯା, ଟିକେ ଆଉଁ କରିଦେଲୁ ଇଆଡ଼େ। କେମିତି ଦେଖା ଯାଉଛି ଭୂତ ହେଇକି। ଭୂତ କଣ ପଳେଇଲା? ଭୂତ କୁଆ ଗଲା ଯେ? ଭୂତ କୁଆ ଗଲା? ଆଁ? ଗୋଟେ ପିଲା ମନକୁ ସେଠି ପାଉଡର ପକେଇ କେମିତି କରିଛି। ଏମିତି ନଷ୍ଟ କରୁଛୁ ତୁ ନା? ହେ ଭାଇ, ଦେଖିଲେ ସବୁ ପକେଇକି ଛାଡୁଛି।
ଜିମି କରୁଛ ସକାଳୁ ସକାଳୁ।
ଯା, ପୁରା ପରିଷ୍କାର କରିଦେଲା। ହେଲା ହେଲେ, ପୁରା ପରିଷ୍କାର କରିଦେଲା। ଯା, ସେ ଥୋଇଦେଲା ପୁଣି। ଆଇଲା ଆଇଲା ମାଡ଼। ହଉ ଚାଲ ଯିବା ଭୋଜି ଖାଇବାକୁ, ଭୋଜି ଖାଇବାକୁ। ଟାଇମିଂ 8ଟା 15 ହେଇଗଲା। ଆମେ ବର୍ତ୍ତମାନ ଆସିଯାଇଛୁ ମାନି ଘର ଠିକି, ଯିବୁ ଆସୁଙ୍କା ଭୋଜି ଖାଇବା ପାଇଁ। ଖାଇବୁ ନା ତୁ? ହଁ ଆସୁ, ଏ ଆସୁ, ତୁ ମାଡ଼ ଖାଇବୁ ସେଥିରେ। ପାଉଡର ଏମିତି କଣ କରୁଛୁ ଯେ? ଥୋଇଦେ। ହଁ ହଁ, ଥୋଇଦେ, ଏଇଟା ଥୋଇଦେ। ଲାଗେ ନା, ଥୋଇଦେ ତୁ। ଥୁଅ ତାକୁ। ଚୁ ଏ ଭାଇ, ଥୁଅ ତାକୁ।
ଆୱାର୍ଡ ପାଇଥିଲା।
ତାକୁ ପାଉଡର ତମର ଅଧିକ ହେଇଗଲାଣି। ଆଖିରେ ପଡେ ଯଦି ନା ଗେଲ ଛାଡ଼ି ଯଦି କେମିତି ହଉଛି ସିଏ। ହଁ ଯେ, ତୁ ଯୋଉ ପାଉଡର ତ ତମ ଘରେ ଅଧିକ ପାଉଡର ହେଇଗଲି ନା ଯେ ଋତୁ ଆସୁ? ହଁ, ମତେ ଗୋଟେ ଦଉନା। ଆଉ ଗୋଡରେ କାହିଁ ଲଗଉଛୁ? ମୁଁ ଖାଲି ମତେ ଦିଅ ବୋଲି କହୁଛି। ଦେଖା, ହାତ ଦେଖା।
ମତେ ଗୋଡ କଣ ପାଇଁ ଲାଗୁଛୁ?
ଖାଇବ ନା ଖାଇବ ଆଉ। ଏ ଏଇଟା ତ 10 ଟଙ୍କିଆ ନା 5 ଟଙ୍କିଆ ପାଉଡର, ସେଥିରେ ପୁଣି ପୁଅର ଏତେ ଇଏ। ଏ ଯିବୁନି ଯିବୁନି?
ଯିବୁନି ତ? ଚାଲ ଆମେ ମୁଁ ନା ଆମେ ଚାଲ। କ'ଣ ଭୋଜି ଧରି ଧରିକି ଆଣିବୁ? ଆରେ ଚାଲ ଆଗେ ଖାଇବାକୁ, ପଛେ ଧରିକି ଆଣିବୁ। ହଁ, ଧରି ଧରିକି ଆଣିବୁ, ଆସ। ତ ଫ୍ରେଣ୍ଡସ୍, ମୁଁ କାଲି ଅଳ୍ପ ଭିଡ଼ିଓ କରିଥିଲି, ଯେଉଁ ଜୟଦେବ ବାଟିକା ଯାଇଥିଲୁ। ତାପରେ ଆଉ ଭିଡ଼ିଓ କରିନଥିଲୁ, ବହୁତ ଲେଟ୍ ହେଇଥିଲା, ତ ସେଇଠୁ ଆସିଯାଇଥିଲୁ। ତାପରେ ଭିଡ଼ିଓ କଣ୍ଟିନ୍ୟୁ କରାଯାଇଥିଲା। ବର୍ତ୍ତମାନ ଆଜି ଆମେ ମାନି ଘରେ ଆସିଯାଇଛୁ, ମାନି ଘରଠି। ଆଉ ଆସୁର ତ ଦୁଷ୍ଟାମି ଦେଖୁଛନ୍ତି। ଆଉ ଏବେ ବର୍ତ୍ତମାନ ଭୋଜି ଅଛି, ଆମେ ଯିବୁ ଏବେ। ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି, ତ ସେଇଠି ଭୋଜି ଖାଇବୁ। କାଲି ବି ହେଇଥିଲା, କାଲି ଆଉ ଆସିପାରିଲୁନି, ସିଆଡ଼େ ତ ଯାଇଥିଲୁ ଭାରି। ଆଉ ଏବେ ଯିବୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଅରୁଆ ଡାଲମା କେମିତି ସବୁ ଲୋକ ଖାଇବେ ଦେଖିବେ। ଆଉ ତ କିଛି ଦେଖି ହବନି। ଆମ ପାଖେ ଗୋଟେ cute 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 baby ଅଛି। ନା କ'ଣ?
ନା କଣ?
ଚିକି, ମୋନା, ପିଙ୍କି।
ମୋନା।
ଗୋଟେ ଆବ୍ବା ଦେଇଦେ, ଗୋଟେ ଆବ୍ବା ଦେଇଦେ, ଗୋଟେ ଆବ୍ବା ଦେଇଦେ, ଗୋଟେ ଆବ୍ବା।
ନା ସୋନି ନା ତାନି।
ଓହୋ, କ'ଣ ହେଇଗଲା ମୋ ଦେହ ମୁଣ୍ଡ? ଭୋଜି ଖାଇ ଯିବା ତ ଭାଇ। କ'ଣ ଲାଗୁଛି, ପିଲା ବଡ଼ ହେଲେ କ'ଣ ଲାଗିବ ନା? ପୁରା କଷ ଦେଖା।
କଣ ଖଟା ନା ରାଗ?
ମିଠା ହିଁ ମିଠା, ମିଠା ହିଁ ମିଠା।
ଚାଲ ଭୋଜି।
ହଁ, ଭୋଜି ଖାଇ ଯିବା ତ? ଆସ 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 ଆସ, ଜଲ୍ଦି ଜଲ୍ଦି। କ'ଣ ଯେ କହୁନୁ, ଭୋଜି ଖାଇ ଯିବା, ଆସୁନି।
ତ ଗାଇସ୍, ଆମେ ଏଠି ଭୋଜି ଖାଇବାକୁ ଯିବା ଆଉ ଟିକେ ପରେ। କେତେ ଟାଇମ୍?
ଚାଲ, ଆମେ ଯିବା ଭୋଜି ଖାଇବା ପାଇଁ। କେତେ ଟାଇମ୍ ହେଲାଣି?
ମୁଁ ଆପଣଙ୍କୁ ଟାଇମ୍ ଦେଖେଇ ଦଉଛି। ତ ଏବେ ହେଲାଣି
8:30। ଚାଲ ଯିବା, ଚାଲ ଚାଲ ଯିବା। ହାଏ, ହାତ ଏମିତି ମୁହଁଟା ଦେଖାନ୍ତି, ଏତେ ସୁନ୍ଦର ମୁହଁ ଲୁଚେଇଲେ କେମିତି ହବ? ମୁହଁ ଲୁଚେଇ ଦଉଛି। ଇ, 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 ଇ। ଚାଲ ଯିବା। ଆମ ସୁନ୍ଦରୀ। ହଁ, ଟିକେ ଡ୍ୟାନ୍ସ ଟିକେ ହଉ, ଡ୍ୟାନ୍ସ ଡ୍ୟାନ୍ସ ଟିକେ। ହଁ, ଜ୍ୱାଇଁ ପୁଅ ଥିଲେ କଣ ଜ୍ୱାଇଁ ପୁଅକୁ?
ଇଏ ଯାତ୍ରା ଆଉ।
ଚାଲ ଚାଲ।
ଆଉ କିଏ ଦେଖ।
ଚାଲ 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 ରେ ଯିବା। ଚାଲ ଭୋଜି ଖାଇବାକୁ।
ଭୋଜି ଖାଇ, ଭୋଜି ଖାଇ, ଭୋଜି ଖାଇ, ଭୋଜି ଖାଇ, ଭୋଜି ଖାଇ। ଏ ଡ୍ୟାନ୍ସ ଭୋଜି ଖାଇ।
ଭାଇ, କି ଡ୍ୟାନ୍ସ, ମସ୍ତ ଡ୍ୟାନ୍ସ କରୁଛୁ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ମାନେ ତୁ ବି ଏମିତି ଡ୍ୟାନ୍ସ କରିପାରିବୁନି। ଏଇଠି ଦେଖୁନୁ କାହାର କୋଉ ଇଏ କିନ୍ତୁ ଖାଲି ଉଣ୍ଡିଆକୁ ଗାଉଛନ୍ତି, ମାନେ ଯେମିତି ପାଉ। କଣ କଣ ଜୋରେ କହ, କଣ କହୁଛୁ? ଏ ବୋପା ମା, ଜୋରେ ବୋଲେ ଏତେ ଜୋରେ? ହଁ, ହଉ, ଲଗେଇ ଦଉଛି। କହୁଛି ବେବି ନାଇଁ, ମତେ କହିଲା ବେବି ଟିକେ ବଟନ ଲଗେଇ ଦେ। ମୁଁ କହିଲି ଜୋରେ କହ, ତାପରେ ପୁରା ଗର୍ଜନ କରିକି କହୁଛି।
କହିଲେ ଆସ୍ତେ କହିଲେ କଣ ଅଟନ
ହଁ, ଏଇଟା ତୁ କାଇଁ ସାର୍ଟ ପିନ୍ଧୁଛୁ? ହଉ ଚାଲ ଯିବା ଭୋଜି, ମାନେ ଭୋଜି ଖାଇବା ପାଇଁ ମାନେ ସମସ୍ତେ ଅପେକ୍ଷା କରିକି ଅଛନ୍ତି। ଚାଲ। ବିଲି ଆଇଲା ଆଇଲା ଆଇଲା, ପଛପଟେ ପଛପଟେ, ଏଇଠୁ ପଛପଟେ। ଭାଇ ଭାଇ, କୁଆଡ଼େ ଗଲା ସେ ପିଲାଟା? କୁଆଡ଼େ ଗଲା? ଭୋଜି ଖାଇ ବୋଲି ଏତେ ଲୋକ। ରହ ଚିକି, ଏ ଚିକି ପାଣି ବୋଟଲ ଧରିକି ଗଲାଣି ଭୋଜି ଖାଇବା ପାଇଁ ନା? ହଁ, ପାଣି ବୋଟଲ କଣ କରିବୁ?
ପିଇବି ଦଉନାହାନ୍ତି।
ଦଉନାହାନ୍ତି ପାଣି, ସେଇଥିପାଇଁ। ଦେଖ, ଆସୁ ଆସୁ, ଟିକେ ଶିଖି ଚିକିଠୁ। ଏ ଇଏ କହିଲା ମୁଁ ଯାଉଛି ଆଣି। ହଁ ପା, ଲୋକଙ୍କର ଗହଳି ଦେଖ। ମନ୍ଦିର ପ୍ରତିଷ୍ଠା ନା, ଏଇଠି ଯଜ୍ଞ ହେଇଛି ନା କଣ? ଓ, ଏଇଠି ମନ୍ଦିର କିନ୍ତୁ।
ହଁ, ବଡ ଝିଅ ନେଇକିରି ଗଲା ସାଙ୍ଗରେ ହେଲା।
ପ୍ରତିଷ୍ଠା ହେଲା ନୂଆ ହେଲା। ଏଇଟା ପଡ଼ିଆଟା ବଢ଼ିଆ ହେଲା କିନ୍ତୁ। ଭୋଜି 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 ଭୋଜି। ଆସୁ, କ୍ଷୀରି ଖାଉଛୁ? ଦେଖି ମୁଁ ଦେଖି ଆସୁ, କ୍ଷୀରି ଖିଆ ଶେଷ, କମ୍ପ୍ଲିଟ୍ ଭୋଜି। ଭିଡ଼ିଓ ବହୁତ ଦିନର, ଆଉ ସେଇଟା ପୁଣି 2 ଦିନର ଭିଡ଼ିଓ। ଗୋଟେ ଜୟଦେବ ବାଟିକାର ଇଭିନିଂ ଟାଇମ୍ର ଥିଲା, ଆଉ ଗୋଟେ ଦିନ ମାନେ କଲୋନୀରେ ମନ୍ଦିର ପ୍ରତିଷ୍ଠା ଥିଲା। ସେଇଟା ଆସିକି ହେଇଗଲାଣି ବହୁତ ଦିନ, ତାହେଲେ 10 ଦିନ ଖଣ୍ଡେ ହେଇଯିବଣି। ଆଉ ଭିଡ଼ିଓ ମୁଁ ଅପଲୋଡ଼ କରିନଥିଲି, ଆଉ ବହୁତ ଲେଟ୍ରେ ଭିଡ଼ିଓ ଅପଲୋଡ଼ କରୁଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗେ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆଉ ସିମ୍ପଲ୍ ଭିଡ଼ିଓଟା ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଏ ଭିଡ଼ିଓଟା ଏଇଠି ରଖୁଛି, ପୁଣି ଦେଖା ନ୍ୟୁ ବ୍ଲଗ୍ରେ। Bye bye, take care.